ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିଜିଟାଲ୍ ପ୍ଲାଟଫର୍ମକୁ। ଫ୍ରେଣ୍ଡସ୍, ଡିପ୍ଲୋମା ଓ ବିଟେକ୍ ପିଲାଙ୍କ ପାଇଁ ଏକ ଖୁସି ଖବର, ଯାହାକି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ର ଏକ ରିକ୍ରୁଟମେଣ୍ଟ ଆସିଛି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟ୍ରେନିଂ। ତ ଫ୍ରେଣ୍ଡସ୍, ଏହାର କ'ଣ ରହିଛି ଡିଟେଲ୍ କ୍ରାଇଟେରିଆ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ପୋଷ୍ଟ ନେମ୍ ଯାହା ରହିଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଟ୍ରେନିଂ। ଯେଉଁ ଫର୍ମ ପକାଇବାର ଯେଉଁ ଡେଟ୍ ରହିଛି, ଯାହା 27 ନଭେମ୍ବରରୁ 19 ଡିସେମ୍ବର ଯାଏଁ। ଆପ୍ଲାଏ ମୋଡ଼୍ ଯାହା ରହିଛି, ଅନଲାଇନ୍ ଆପଣ ପକାଇ ପାରିବେ। କ୍ୱାଲିଫିକେସନ୍ ଯାହା ରହିଛି ବିଟେକ୍ ଓ ଡିପ୍ଲୋମା। ଏଜ୍ ଲିମିଟ୍ ଯାହା ରହିଛି 18ରୁ 28 ବର୍ଷ ମଧ୍ୟରେ ପକାଇ ପାରିବେ ଆପଣ। ଏବଂ ଏହାର କ'ଣ ରହିଛି ଡିଟେଲ୍ କ୍ରାଇଟେରିଆ, ଆପଣ ଚାଲ ଯିବା। ଆମର ପ୍ରଥମେ ଯିବା ଆମର ବିଟେକ୍ ପିଲାଙ୍କ ପାଇଁ ଯେଉଁ ରହିଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଟ୍ରେନିଂ, ତାର ଆଡ଼ଭର୍ଟାଇଜମେଣ୍ଟକୁ ଯିବା ଏବଂ ଡିଟେଲ୍ ଦେଖିବା ଆର କ'ଣ ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଲା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ର ଯେଉଁ ବାହାରିଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଟ୍ରେନିଂ, ତାର ଆମ ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ ଅଛି। ଡିଟେଲ୍ସ ଭ୍ୟାକାନ୍ସି କ'ଣ ରହିଛି ଚାଲନ୍ତୁ ଦେଖିବା। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖୁଥିବେ, name of the post air traffic controller trainee, number of post 13ଟି post ରହିଛି। ୟୁଆର୍ ମାନଙ୍କ ପାଇଁ 8ଟା, OBC ମାନଙ୍କ ପାଇଁ 2ଟି, SC ମାନଙ୍କ ପାଇଁ 2ଟି, ST ମାନଙ୍କ ପାଇଁ ଗୋଟିଏ। ଏବଂ ଗ୍ରେଡ଼୍ ପେ ସ୍କେଲ୍ ଯାହା ଦେଖିବେ ଆପଣ ଦେଖିପାରୁଥିବେ 30,000ରୁ 1,20,000 ପର୍ଯ୍ୟନ୍ତ ଆପଣ ବଢ଼ିଆ ଅଛି। ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଯାହା ରହିଛି, ଫୁଲ୍ ଟାଇମ୍ ଡିଗ୍ରୀ ଆପଣ କରିଥିବେ engineering technology or its equivalent in computer science, electrical, electronics etc ଆପଣ କରିଥିବେ। UR, OBC candidate ମାନଙ୍କ ପାଇଁ ଦେଖୁଥିବେ ମିନିମମ୍ 60% ମାର୍କ ରଖିଥିବା ଦରକାର ଓ SC ଓ ST ମାନଙ୍କ ପାଇଁ ଏହା 50% ରଖିଥିଲେ ଏ ଗ୍ରେଡ଼୍ ଆପଣ ପକାଇ ପାରିବେ। କ୍ୱାଲିଫିକେସନ୍ ଯାହା ରହିଛି full time degree engineering and technology or its equivalent completed 19/12/2018 ଭିତରେ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଇଲିଜିବିଲିଟି ଯାହା ରହିଛି ଇଞ୍ଜିନିୟରିଂ ଡିଗ୍ରୀ, ତେଣୁ କମ୍ପ୍ୟୁଟର ସାଇନ୍ସ ପାଇଁ computer science, computer engineering, computer science and IT, information technology, information science and technology, computer system, information system, information science, software engineer, computer technology, computer science and engineering. Electrical ଦେଖନ୍ତୁ, ଇଲେକ୍ଟ୍ରିକାଲ ବ୍ରାଞ୍ଚରେ କ'ଣ ରହିଛି, electrical, electrical and electronics, electrical and instrumentation, ଇଲେକ୍ଟ୍ରୋନିକ୍ର electronics, electronics and communication, instrumentation and control, instrumentation and electronics ଏଇଭଳି ରହିଛି ଆପଣ ଦେଖିପାରୁଥିବେ। ଏଜ୍ ଲିମିଟ୍ ଯାହା ରହିଛି ଆପଣଙ୍କୁ ଆପଣ ଆଗରୁ କହିଥିଲି 18 ବର୍ଷରୁ 28 ବର୍ଷ, ମ୍ୟାକ୍ସିମମ୍ ଆପଣ 28 ବର୍ଷ ହେଇଥିଲେ ଚଳିବ, ଅଧିକା ହେଲେ ପକାଇ ପାରିବେନି। SC ST ମାନଙ୍କ ପାଇଁ 5 ବର୍ଷ ରହିଛି ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷ ରହିଛି ରିଲାକ୍ସେସନ୍। ଜବ୍ ପ୍ରୋଫାଇଲ୍ ଆପଣ ଏଇ ମୁଁ ଡିସ୍କ୍ରିପ୍ସନ୍ରେ ଏର PDF ଦେଇଦେବି, ଆପଣ ଯାଇକି ସେଠାରୁ ଡାଉନଲୋଡ଼୍ କରି ପଢ଼ିପାରିବେ ଭଲରେ। ଆଉ ଟ୍ରେନିଂ ଆପଣଙ୍କର ରହୁଛି 1 ଇୟର୍ ଆପଣଙ୍କର ରହିବ ଟ୍ରେନିଂଟା, ଯାହାକି ହାଇଦ୍ରାବାଦରେ ଆପଣଙ୍କର ଟ୍ରେନିଂ ରହିବ। ଷ୍ଟିପେଣ୍ଡ ଆପଣ ଦେଖନ୍ତୁ, ଟ୍ରେନିଂ ବେଳେ ଆପଣଙ୍କର 34,690 ଟଙ୍କା ଆପଣଙ୍କ ଷ୍ଟିପେଣ୍ଡ ପାଉଛନ୍ତି। ବହୁତ ଭଲ ଅଛି ଷ୍ଟିପେଣ୍ଡଟା ଆପଣଙ୍କର, ଟ୍ରେନିଂ ପିରିୟଡ଼ ଆପଣ ପାଇବେ। ଗ୍ରେଡ଼୍ ପେ ଆପଣଙ୍କୁ ଆଗରୁ କହିଥିଲି 30,000ରୁ 1,20,000 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ସିଲେକ୍ସନ୍ ପ୍ରୋସେସ୍ ଯାହା ଆପଣଙ୍କର ରହିଛି, ଆମର ଏହାର ରିଟିନ୍ ଟେଷ୍ଟ ହେବ ଓ ସ୍କିଲ୍ ଟେଷ୍ଟ ଆପଣଙ୍କର ହେବ, ଯାହାକି ହେବ ବାଙ୍ଗଲୋରରେ ଏଇଟା ହେବ। ଆପଣ ଦେଖନ୍ତୁ, ଆଉ ମିନିମମ୍ ଆପଣ 50% ରଖିବାକୁ ପଡ଼ିବ ରିଟିନ୍ ଟେଷ୍ଟ ଓ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ କରିବାକୁ। ଦେଖନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆପ୍ଲିକେସନ୍ ଫି ରହିଛି UR ମାନଙ୍କ ପାଇଁ 500 ଟଙ୍କା ଏବଂ SC ST ମାନଙ୍କ ପାଇଁ କୌଣସି ଫି ନାହିଁ। ଆପଣ ଦେଖିପାରୁଥିବେ ଏଇ ଆକାଉଣ୍ଟ ନମ୍ବରରେ ଆପ୍ଲିକେସନ୍ ଫି ଆପଣ ପକାଇବେ। କେମିତି ଆପଣ ଆପ୍ଲାଏ କରିବେ ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। 28 ନଭେମ୍ବରରୁ ଷ୍ଟାର୍ଟ ହେଉଛି, 19 ଡିସେମ୍ବର ପର୍ଯ୍ୟନ୍ତ ଏହା ରହିବ। ଏହିପରି ରହିଛି ଏହାର ଡିଟେଲ୍ସ। ମୁଁ ଏହାର ଦେଇଦେବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରି ଆଉ ଡିଟେଲ୍ସ ଦେଖିପାରିବେ। ଏବଂ ବର୍ତ୍ତମାନ ଯିବା ଆମେ ଦେଖିବା ଆମର ରହିଛି ଯେଉଁ ଡିପ୍ଲୋମା ପିଲାଙ୍କ ପାଇଁ କ'ଣ ରହିଛି ଦେଖିବା ଟିକେ। ଫ୍ରେଣ୍ଡସ୍, ଡିପ୍ଲୋମା ପିଲାଙ୍କ ପାଇଁ ଯେଉଁ ରହିଛି ନିଯୁକ୍ତି ରାଜା ରହିଛି ହାଲର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ର, ଦେଖନ୍ତୁ ଏହା ଅଛି details vacancy, name of the post and discipline. ଦେଖନ୍ତୁ, diploma technician electronics and communication.
ଦୁଇଟି ରହିଛି ପୋଷ୍ଟ ୟୁଆର୍ ମାନଙ୍କ ପାଇଁ, grade 6 D6। Minimum qualification ଦେଖନ୍ତୁ, diploma in engineering and electronics and communication। Qualification ଦେଖିଲେ ଆପଣ। ଏଇ ଆର ମଧ୍ୟ PDF ମୁଁ ଦେଇଦେବି ମୋ ଡିସ୍କ୍ରିପ୍ସନ୍ରେ, ଆପଣ ସେଠାରୁ ଯାଇକି ଭଲ ଭାବରେ ପଢ଼ିପାରିବେ। ଯାହା ରହିଛି ଆର ମଧ୍ୟ ରହିଛି ସେଇ ଏଜ୍ ଲିମିଟ୍, ଯାହା 18ରୁ 28 ବର୍ଷ ରହିଛି। 19/12/2018 ଭିତରେ upper age ଲିମିଟ୍ଟା। ଆପଣ ଏଇ ଆର PDFଟାକୁ ମୁଁ ଦେଇଦେବି ମୋ ଡିସ୍କ୍ରିପ୍ସନ୍ରେ, ଆପଣ ସେଠାରୁ ଯାଇ ଭଲ ଭାବରେ ଏହାର ଭଲ ଭାବରେ ପଢ଼ିପାରିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଏଇଭଳି ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଡିଜିଟାଲ୍ ପ୍ଲାଟଫର୍ମକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।